ବର୍ତ୍ତମାନ ବଡ଼ ଖବର, ଗତକାଲି ମଧ୍ୟରାତ୍ରିରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ନିଜ ଗାଁ ଜଳେଶ୍ୱର ଘରେ ପହଞ୍ଚି ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ଓ ଗୋପାଳ କୃଷ୍ଣ ଝିଅକୁ 2 ଘଣ୍ଟା ଜେରା କରି ପଚରା ଉଚରା କରିଛି। ଏବେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ କାହା ପାଖକୁ ଯିବ ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଏକ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ପୁଣି ଥରେ କହି ରଖୁଛୁ, କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ନିଜ ଗାଁ ଜଳେଶ୍ୱର ଘରେ ପହଞ୍ଚି ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ଓ ଗୋପାଳ କୃଷ୍ଣ ଝିଅକୁ 2 ଘଣ୍ଟା ଜେରା କରି ପଚରା ଉଚରା କରିଛି। ବର୍ତ୍ତମାନ ବଡ଼ ଖବର, ଗତକାଲି ମଧ୍ୟରାତ୍ରିରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ନିଜ ଗାଁ ଜଳେଶ୍ୱର ଘରେ ପହଞ୍ଚି ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ଓ ଗୋପାଳ କୃଷ୍ଣ ଝିଅକୁ 2 ଘଣ୍ଟା ଜେରା କରି ପଚରା ଉଚରା କରିଛି। ଏବେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ କାହା ପାଖକୁ ଯିବ ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଏକ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ପୁଣି ଥରେ କହି ରଖୁଛୁ, କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ନିଜ ଗାଁ ଜଳେଶ୍ୱର ଘରେ ପହଞ୍ଚି ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ଓ ଗୋପାଳ କୃଷ୍ଣ ଝିଅକୁ 2 ଘଣ୍ଟା ଜେରା କରି ପଚରା ଉଚରା କରିଛି।